ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ସାରା ରାଜ୍ୟରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ଅନ୍ୱେଷଣ। କିନ୍ତୁ ଏ ଅପରେସନ ଅନ୍ୱେଷଣରେ ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। ଆମ ସହିତ ଅଛନ୍ତି ପୋଲିସ ଏସ୍ପି ରାହୁଲ ଜୈନ ସାର୍। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କିନ୍ତୁ ଅପରେସନ ଅନ୍ୱେଷଣରେ 201 ଜଣଙ୍କୁ ଶିଶୁ ଏବଂ ମହିଳାକୁ ଉଦ୍ଧାର କରିବା, ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ, ପୁରା ପୋଲିସ ଟିମ୍ ପାଇଁ?
ଧନ୍ୟବାଦ। ଓଡ଼ିଶା ପୁଲିସର ମାନ୍ୟବର ଡିଜିପିଙ୍କର ନେତୃତ୍ୱରେ, କ୍ରାଇମବ୍ରାଞ୍ଚଙ୍କର ଆଦେଶରେ ଆମର ପୁରା ଓଡ଼ିଶା ସାରା ଏଇଟା ଅପରେସନ ଅନ୍ୱେଷଣ 18 ଅଗଷ୍ଟରୁ 22 ଅଗଷ୍ଟ ପର୍ଯ୍ୟନ୍ତ ହେଇଥିଲା, ଯେଉଁଥିରେ କି ମିସିଂ ଚିଲଡ୍ରେନ୍ ଏବଂ ମିସିଂ ୱୁମେନ୍କୁ ରେସ୍କ୍ୟୁ କରିବା ପାଇଁ ଇଏ ଅପରେସନଟା ଜାରି ହେଇଥିଲା। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ବହୁତ ଲୋକ ନିଖୋଜ ହେଇଯାଉଛନ୍ତି କିମ୍ବା କୋଉଠି ପଳାଉଛନ୍ତି। ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିକି ଥାନାରେ ଗୋଟେ ରିପୋର୍ଟ କରୁଛନ୍ତି। ମେଜର ପର୍ସନ ଥିଲେ ସେଇଟା ଗୋଟେ ମିସିଂ ପର୍ସନ୍ସ ରେଜିଷ୍ଟ୍ରେସନ ହେଉଛି ଏବଂ ମାଇନର ପର୍ସନ ରହିଲେ ସେଇଟା ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଉଛି। ସେଇ କ୍ରମରେ ଅନୁଗୁଳ ଜିଲ୍ଲା ପୋଲିସ ବି ଏଇଟାକୁ ବହୁତ ଗୁରୁତ୍ୱ ସହିତ ନେଇକି ବହୁତ ଭଲ କାମ କରିଛି। ଟୋଟାଲ 201 ଜଣ ଆମର ଏଇ 5 ଦିନ ଭିତରେ ରେସ୍କ୍ୟୁ ହେଇଛନ୍ତି କିମ୍ବା ଟ୍ରେସ୍ ହେଇଛନ୍ତି। ସେଇ ଭିତରେ 28 ଜଣ ଶିଶୁ ମଧ୍ୟ ଅଛନ୍ତି। ତ ଏହି ଯେଉଁ ସମସ୍ତେ ଟ୍ରେସ୍ ହେଇଛନ୍ତି, ତାଙ୍କର ଫ୍ୟାମିଲିକୁ ଆମେ ହସ୍ତାନ୍ତର କରିଛୁ ଏବଂ ସେମାନଙ୍କର କେମିତି ଆଗାମୀ ସେମାନେ କେମିତି ଭଲରେ ରିହାବିଲିଟେଟ୍ ହେଇକି ରହିପାରିବେ, ତା ଉପରେ ମଧ୍ୟ ଆମର ପଦକ୍ଷେପ ରହିବ।
ସାର୍, ଯଦି ଦେଖିବା ପୁରା ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ କେତେ ଏଭଳି ଅଛନ୍ତି ଯେଉଁମାନେ ନିଖୋଜ ଅଛନ୍ତି, ଶିଶୁ କେତେ ନିଖୋଜ ଅଛନ୍ତି, ମହିଳା କେତେ ନିଖୋଜ ଅଛନ୍ତି ଏବଂ ତା ନେଇ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଯେହେତୁ ଆପଣ କହୁଛନ୍ତି 201 ଜଣଙ୍କୁ ଏ ଭିତରେ ଏଇ 5 ଦିନରେ ଉଦ୍ଧାର କରାଯାଇଛି, କିନ୍ତୁ ଆହୁରି ବି ଅନେକ ମିସିଂ ପର୍ସନ୍ସ ଥିବେ, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ?
ଆପଣ ଠିକ କଥା କହୁଛନ୍ତି। ଯେମିତି ଅନୁଗୁଳ ଜିଲ୍ଲାରେ ଏବେ ଆମର ଡ୍ରାଇଭ୍ ପୂର୍ବରୁ ଯାହା ଆମ ପାଖରେ ରେକର୍ଡ ଅଛି, ସେଇ ଭିତରୁ ଆରାଉଣ୍ଡ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶିଶୁ ନିଖୋଜର ଆମର ପାଖରେ ରେଜିଷ୍ଟ୍ରେସନ ରିପୋର୍ଟ ଅଛି। ସେଇ ଭିତରେ ଏବେ 200 ଜଣ ଟ୍ରେସ୍ ହେଇଛନ୍ତି। ତ ଏବେ ଆମ ପାଖରେ ଅଲମୋଷ୍ଟ ଆରାଉଣ୍ଡ 300+ ଲୋକ ଅଛନ୍ତି, ଯେଉଁମାନେ ଏବେ ବି ଟ୍ରେସ୍ ହେବାର ଅଛି କିମ୍ବା ଯାହାକୁ ଏବେ ବି ରେସ୍କ୍ୟୁ କରିବାର ଅଛି। ଆପଣ ଦେଖିବେ, ଏହି ଯେଉଁ ଅପରେସନ ରହୁଛି, ଏହା ବିଭିନ୍ନ ସମୟରେ ଓଡ଼ିଶା ପୋଲିସ କଣ୍ଡକ୍ଟ କରୁଛି। ଗତ ମେ ମାସରେ ମଧ୍ୟ ଏମିତି ଗୋଟେ ଅପରେସନ ହେଇଥିଲା। ସେଇଥିରେ ମଧ୍ୟ ଅନୁଗୁଳ ଜିଲ୍ଲା ପୋଲିସର ବହୁତ ଭଲ କାର୍ଯ୍ୟ ହେଇଥିଲା। ମୋର୍ ଦେନ୍ 300+ ଲୋକ ସେଇଥିରେ ବି ଆମର ରେସ୍କ୍ୟୁ ହେଇଥିଲେ। 300ରୁ ଉର୍ଦ୍ଧ୍ୱ ଲୋକ ଆମେ ରେସ୍କ୍ୟୁ କରିଥିଲୁ ସେଇ ସମୟରେ ବି। ଏବେ ଆମର 200ରୁ ଉର୍ଦ୍ଧ୍ୱ ଲୋକ ରେସ୍କ୍ୟୁ ହେଇଛନ୍ତି। ପାଖାପାଖି 300 ମହିଳା ଏବଂ ଶିଶୁ ଏବେ ରେସ୍କ୍ୟୁ କରିବାର ଅଛି। ତାଙ୍କର ପାଇଁ ଆମର ଗୋଟେ ସ୍ପେଶାଲ ଟିମ୍, ଆମେ IUCAW team କହୁ, Investigation Unit for Crime Against Women and Children, ସେଇ ଟିମ୍ଟା ଡେଡିକେଟେଡ୍। ସେଇଥିରେ ଗୋଟେ ଆଡିସନାଲ ଏସ୍ପି ଅଛନ୍ତି, ଦୁଇ ଜଣ ଡିଏସ୍ପି ଅଛନ୍ତି ଏବଂ ସବୁ ଥାନାରେ ତାର ଷ୍ଟାଫ୍ ମଧ୍ୟ ଆମର ରହୁଛନ୍ତି। ସେଇମାନେ ଏହି 300 ଲୋକଙ୍କୁ ଏବେ ଆମେ ଟ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରିବା।
କିନ୍ତୁ ସାର୍, ଯେଉଁମାନେ ନିଖୋଜ ହେଇଥିଲେ, ଯେଉଁ ମହିଳାମାନେ ନିଖୋଜ ହେଇଥିଲେ, ଯେଉଁ ଶିଶୁମାନେ ନିଖୋଜ ହେଇଥିଲେ, ଇଏ ନିଖୋଜ ପଛର କାରଣ କ'ଣ? ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଉଛି, କ'ଣ କାରଣ ଜଣାପଡୁଛି?
ବିଭିନ୍ନ କେସେସର ବିଭିନ୍ନ କାରଣ ରହୁଛି। ମୋଷ୍ଟଲି ଆମର ଯେଉଁ ଆମେ ଆନାଲିସିସ୍ କରୁଛୁ, ସେଇ ଭିତରେ ଅଛି କିଛି ଲୋକ ତାଙ୍କର ଇଚ୍ଛାରେ କାହାର ସାଙ୍ଗରେ ପଳାଉଛନ୍ତି, କେଇ ଲୋକ କାମ କରିବାକୁ ପଳାଉଛନ୍ତି ଘରକୁ ନ ଜଣେଇକି, କେଉଁ ଲୋକ ମଧ୍ୟ କୌଣସି କ୍ରାଇମର ଶିକାର ହେଇଯାଉଛନ୍ତି, ସେମିତି ମଧ୍ୟ କେସେସ୍ ଅଛି। ସେମିତି ପ୍ରକାର ବିଭିନ୍ନ କେସେସ୍ ରହୁଛି। ବଟ୍ ମୋଷ୍ଟ ଅଫ୍ the କେସେସ୍ରେ ଆମେ ଦେଖୁଛୁ କାମ ପାଇଁ ଲୋକ ଯେଉଁ ବାହାରକୁ ପଳାଉଛନ୍ତି ଲୋକକୁ ନ ଜଣେଇକି ଏବଂ କୌଣସି ଇଲୋପମେଣ୍ଟ କେସେସ୍, ଯେଉଁ କାହାର ସାଙ୍ଗରେ ଭଲ ପାଇବା ରହେ ତ ବିନା ଫ୍ୟାମିଲିର ଅନୁମତିରେ ନେଇକି ସେମାନେ ପଳାଉଛନ୍ତି, ସେଇ ଟାଇପ୍ର କେସେସ୍ ମ୍ୟାକ୍ସିମମ୍ ହୁଏ। ବଟ୍ ୟେସ୍, କ୍ରାଇମ୍ ରିଲେଟେଡ୍ ବି କିଛି କେସେସ୍ ହୁଏ ଯାହାକୁ ଶିଶୁମାନଙ୍କର କ୍ଷେତ୍ରରେ ମ୍ୟାକ୍ସିମମ୍ ଯେଉଁ ଅଛି, 15ରୁ 18 ବର୍ଷର ଶିଶୁମାନଙ୍କର ବେଶୀ ଏଇ ଭିତରେ ଯେଉଁ ମିସିଂରେ ରିପୋର୍ଟ ହୁଏ।
ଶିଶୁମାନଙ୍କ କ୍ଷେତ୍ରରେ ଯଦି ଦେଖିବା?
ସେଇଟା ମଧ୍ୟ ଏଇଟା ଇଲୋପମେଣ୍ଟ କେସେସ୍, କାହାକୁ ଭଲ ପାଇକି କାହାର ସାଙ୍ଗରେ ପଳେଇବା, ସେଇ କେସେସ୍ ମଧ୍ୟ ଅଧିକ ଥାଏ। କୌଣସି କେସେସ୍ରେ ଆମ ପାଖରେ ଏମିତି ବି ଅଛି ଯାହାକୁ ଟ୍ରାଫିକିଂ କରିକି ମଧ୍ୟ ମଧ୍ୟପ୍ରଦେଶରେ ନେଇଯିଆ ହେଇଛି ଆଉ ସେଇଟାକୁ ସେଠି ତାଙ୍କର ବାହା କରାଇ ଦିଆଯାଇଛି। ସେମିତି ମଧ୍ୟ କେସ୍ ଆମେ ଦେଖିଛୁ। ତାଙ୍କୁ ଉଦ୍ଧାର କରିକି ଆମେ ତାଙ୍କର ଫ୍ୟାମିଲି ସାଙ୍ଗରେ ରିୟୁନାଇଟ୍ କରିଛୁ।
ଧନ୍ୟବାଦ ସାର୍। ଯେମିତି ସୂଚନା ଦେଉଥିଲେ ଆମକୁ ଅନୁଗୁଳ ଏସ୍ପି ରାହୁଲ ଜୈନ ଯେ କେଉଁଭଳି ଭାବରେ ଗତ 5 ଦିନରେ 201 ଜଣଙ୍କୁ ଉଦ୍ଧାର କରାଯାଇଛି, ଯାହା ଭିତରେ ଅଛନ୍ତି 28 ଜଣ ଶିଶୁ। ଅନୁଗୁଳରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।